ରୁକୁଣା ରଥଯାତ୍ରା ନେଇ ନୀତି ନିର୍ଘଣ୍ଟ ହୋଇଛି। ଅଶୋକାଷ୍ଟମୀରେ ଅପରାହ୍ନ 3:30ରେ ରଥଟଣା ପାଇଁ ରୁକୁଣା ରଥଯାତ୍ରା ଟ୍ରଷ୍ଟ ବୋର୍ଡ ବୈଠକରେ ନିଷ୍ପତ୍ତି ହୋଇଛି। କୋଭିଡ ଗାଇଡଲାଇନ୍ ପାଳନ କରି ହେବ ରଥଟଣା। ରଥ ଉପରେ 20ରୁ 25 ଜଣଙ୍କ ମଧ୍ୟରେ ସେବାୟତ ଏବଂ ରଥଟଣାରେ ମୋଟ 100 ଜଣ ସେବାୟତ ଏବଂ ପୋଲିସ ନିୟୋଜିତ ହେବେ। ଗୋଟିଏ ଦିନରେ ରଥଟଣା ଶେଷ ହେବ। ସନ୍ଧ୍ୟା 7ଟା ସୁଦ୍ଧା ରଥ ମାଉସୀମା ମନ୍ଦିରରେ ପହଞ୍ଚିବ। ରଥଯାତ୍ରାରେ ନିୟୋଜିତ ହେବାକୁ ଥିବା ସମସ୍ତ ସେବାୟତ ଏବଂ ପୋଲିସମାନଙ୍କର ଆରଟିପିସିଆର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। 20 ତାରିଖ ଭୋର 5ଟାରୁ 5:30 ମଧ୍ୟରେ ମହାପ୍ରଭୁ ଲିଙ୍ଗରାଜଙ୍କ ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ହେବ। 5:30ରୁ 6:30 ମଧ୍ୟରେ ସାହାଣମେଲା ଦର୍ଶନ ହେବ। ସକାଳ 7ଟାରୁ 8ଟା ମଧ୍ୟରେ ମହାସ୍ନାନ, ବେଶ, ସୂର୍ଯ୍ୟ ପୂଜା ଏବଂ ଦ୍ୱାରପାଳ ପୂଜା ଅନୁଷ୍ଠିତ ହେବ। 9ଟା 15 ମିନିଟ୍ରୁ 9ଟା 45 ମିନିଟ୍ ମଧ୍ୟରେ ଶ୍ରୀ ଭୁବନେଶ୍ୱରୀଙ୍କ ସକାଳ ଧୂପ ଅନୁଷ୍ଠିତ ହେବ। ମଧ୍ୟାହ୍ନ 12:30ରୁ 1:30 ମଧ୍ୟରେ ଶ୍ରୀଜୀଉଙ୍କ ପହଣ୍ଡି ଏବଂ ରଥାରୂଢ଼ ହେବ। 3:30ରେ ରଥଟଣା ଏବଂ 7:30ରେ ଶ୍ରୀରାମେଶ୍ୱର ମନ୍ଦିରକୁ ବିଜେ ହେବେ ମହାପ୍ରଭୁ। ସେହିପରି ମାଉସୀମା ମନ୍ଦିରରୁ ବାହୁଡ଼ା ଦିନ ଅପରାହ୍ନ 3ଟାରୁ ରଥଟଣା ଆରମ୍ଭ ହେବ ବୋଲି ବୈଠକ ପରେ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଆସନ୍ତା ଅଶୋକାଷ୍ଟମୀ ଯେଉଁ ରଥଯାତ୍ରା ଆସୁଛି, ସେ କିପରି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପାଳନ କରାଯାଇପାରିବ ଏବଂ ରଥରେ କେତେ ଜଣ ସେବାୟତ ରହିବେ ଏବଂ ରଥ ଟଣାରେ କେତେ ଜଣ ସେବାୟତ ରହିବେ ଏବଂ ପୋଲିସ କର୍ମୀ ରହିବେ, ସେ ବିଷୟରେ ବିଶଦ ଆଲୋଚନା କରାଗଲା ଏବଂ ତାକୁ ଆପ୍ରୁଭ୍ କରାଗଲା ଏବଂ ତାର ଆନୁଷଙ୍ଗିକ ଯେଉଁ କାର୍ଯ୍ୟକ୍ରମ ରଥରେ ଯେଉଁ ହେବା କଥା, ସେ ବିଷୟରେ ବି ଆଲୋଚନା କରାଗଲା।
ଆର ବର୍ଷ ଯେହେତୁ ବନ୍ଦ ହେଇଥିଲା ରୁକୁଣା ରଥ ସମସ୍ତ ପ୍ରକାର ଯୋଜନା ସତ୍ତ୍ୱେ, ଏ ବର୍ଷ ସରକାରଙ୍କ ଆନ୍ତରିକତାକୁ ଆଶା କରାଯାଉଛି ନିଶ୍ଚିତ ଶୃଙ୍ଖଳିତ ଭାବେ ରଥଯାତ୍ରା କରାଯିବ। ଶୁଣନ୍ତୁ ଆଜ୍ଞା, ଶଙ୍ଖା ପୂଜା ଆମେ ରୋଗକୁ ଜଗିବା ଏବଂ ରଥଯାତ୍ରାକୁ ମଧ୍ୟ, ଲିଙ୍ଗରାଜଙ୍କ ଯାତ୍ରାକୁ ଜଗିବା, ସବୁ ଭିତରେ ସମସ୍ତ ଜିନିଷ କାମ କରାଯିବ।